ଗୁରୁସ୍ଵାମୀ ହେ ଅରୂପାନନ୍ଦ, ତୁମ୍ଭରି ଯାତନା ଦେଖି କହୁଅଛି ମନ ସୃଷ୍ଟି କରୁଣା କେଶବ ହେ କୃଷ୍ଣ ମୁରାରୀ। ଦେବ ଦଇତାରୀ ହରି ସ୍ୱର୍ଣ୍ଣ ବିହାରୀ ହେ ରୂପ ଯୁଗ ହରି। ବିଶ୍ୱବଦନ ଦେବ ଦଇତାରୀ ମୂଳଚିତ ଆଦ୍ୟ ଠାରୁ ଅନ୍ତ ଆଣି ଗୁରୁ ବ୍ରହ୍ମ ଦେବେ ଘେନି। ରୂପ ଚରଣ ବେଦ ଆଦିରୁ ଅନ୍ତ ଭାବ ଲାଗିଛି ଲୟ କୃତି ଏ ମହିମା ଯୋଗ ଗୋଟି। ଆନନ୍ଦେ ଘେନ ବେଦ ରୂପ ଯୁଗ ତେଣୁ ନାଥ। ସର୍ବଦେବ ସର୍ବସୃଷ୍ଟି ସର୍ବନିରାକାର ଜ୍ୟୋତି ଆଦି ଅନନ୍ତ ବିନା ବହିଛ ନାମ ସିନା। ଏ ମହିମା ଜାତ କଳ ତ୍ରିପୁର ଭୁବନ ବେଦ ଲାଗିଛି ଲୟ କୃପା କର ମନ ଏକା। ସ୍ୱର୍ଣ୍ଣ ବିହାରୀ ରୂପ ଧରିଛ ପ୍ରାଣନାଥ ଜଗତ ସ୍ୱାମୀ ଅଟ ପୃଥିବୀ ବାନା ଦେବ। ରୂପ ମହିମା କୃତି ଅଟଇ ସ୍ୱାମୀ ଜ୍ୟୋତି। ବିଚାର କର ମନ ତ୍ରାହି ଆନନ୍ଦେ ଜ୍ଞାନ। ଏ ଭଜ ଚିତେ ନାଥ ଜଗତ ବ୍ରହ୍ମପାଦ। ବେଦ ଆସନେ ମୁକ୍ତି କରାଅ ମହାସୃଷ୍ଟି। ଏ ଯୋଗ ପାଳ ଦେବ ଆଦିରୁ ଅନ୍ତପୁର। ସ୍ୱର୍ଣ୍ଣ ବିଶ୍ୱମୟ ବାଣୀ କହ ହେ ଦୀନ ଘେନି। ରୂପ ଯୋଗେଶ୍ୱର ନାଥ ଜାଗିଛ ପୃଥିବୀ ଫଳ। ଦେଇ ସକଳ ନାମ ରଖିଛ ନାଥ ଜ୍ଞାନ। ଜଗତ ହରି ଦେବ କରୁଣା କେଶବ ଭାବ ରଖିଛ ନାଥ ହରି କରୁଣା ଏ ବିଚାରୀ। ଦେବ ଦାନବ ରୂପ ମାନବ ଜ୍ୟୋତିର୍ପାଦ ଏ ଗୋର ଜ୍ଞାନ ଆଣି ସକଳ ରଖ ବାଣୀ। ରୂପ ଜ୍ୟୋତିର୍ମୟ ଭାବ ସୃଷ୍ଟି କରତା ଦେବ। ଆନନ୍ଦେ ମହିମା ଜ୍ୟୋତି ରଖ ନାମ ଏ ଉତ୍ପତ୍ତି। ସଂସାର ସାର ମଧ୍ୟେ ଏ ନିରାକାର ରୂପ। ଜଗତ ଦେଇ ଦାଣ୍ଡ ରଖିଲ ନାଥ ଯୋଗ। ସକଳ ପାଦ ଚିତେ ବୋହିଛ ଜଗତ। ସୃଷ୍ଟି ପ୍ରଳୟ ଜ୍ଞାନ ରଖିଲ ପରମ ବ୍ରହ୍ମ। ଏ ଅଣାକାର ଜ୍ୟୋତି ଆକାର ମହାସୃଷ୍ଟି। ଏ ଦେବ ଦାନବ ରୂପ ମାନବ ଜ୍ୟୋତିର୍ପାଦ ଧ୍ୟାଇ ରଖିଲ ହରି ଗୋବିନ୍ଦ ଏ ବିଚାରୀ। ଭାବ ମହିମା ଚିତ ରଖ ଏ ଜ୍ଞାନ ଭେଦ। ଏ ଅଣାକାର ସୃଷ୍ଟି ରଖ ପରମ ଜ୍ୟୋତି। ଏ ବେଦ ଦାନ ଶିକ୍ଷା ରଖ ଆପଣ ଲେଖା। ହୃଦୟ ମାନ ଯୁଗ ରଖ ପରମ ଦେବ। ଆଜ୍ଞା ଗୁରୁ ବ୍ରହ୍ମ ଚେତନା ପାଇ ସତ୍ୟ ଜ୍ଞାନ ଦିଅ ହରି। ନାଥ ଯୋଗେଶ୍ୱର ତୁମ୍ଭେ ଜାଗି ବସିଅଛ। 14 ବ୍ରହ୍ମାଣ୍ଡ ଦିଶୁଅଛି ଦେଖ ଏ ମନ ଭିତରେ ଚାହିଁ। ଅଲେଖ ଭୁବନ ଲାଗିଛି ଯେ ପ୍ରାଣ ସତ୍ୟ ରଙ୍ଗ ମନ ମହି। ଦୁନିଆକୁ ଭାବି ସତ୍ୟ ରଙ୍ଗ ଗୋଟି ଗୁରୁ ଆଜ୍ଞା ଦେବ ଚାହିଁ। ବେଦ ବ୍ରହ୍ମ ଡାକ ପଡ଼ିଛି ଜଗତ ବ୍ରହ୍ମାଣ୍ଡର କରତା। ଗୁରୁ ଆଜ୍ଞା ପାଇ ସତ ଜ୍ଞାନ ହରି ତୁଷ ମନ ନାମ ଏକା। ବହିଅଛ ତୁମ୍ଭେ ବ୍ରହ୍ମାଣ୍ଡ ଠାକୁରେ ଚରଣ ବାରତା ଦେଇ। ମନ ମଧ୍ୟେ ଗୋର ଆନନ୍ଦରେ ସବୁ ଆଦି ଅନ୍ତ ବିନା ଯୋଗୀ। ସକଳ ମହିମା କରିବେ ଯାତନା ଶୁଣ ଭାବଗ୍ରାହୀ। ଅନ୍ତର୍ଯାମୀ ନାଥ ଦୟାମୟ ପାଦ ବିଷ୍ଣୁଙ୍କ ଜଣାଣ ସୃଷ୍ଟି। କରତା ଯେ ଦେବ ଦାତାର ଦଇବ କାନୁ କେଶବ ଶ୍ରୀ ହରି। ରାମ ପାଦ ବିନା ଭଜ ରାମ ସିନା ହୃଦୟ ଦଇ ତାରି। ବେଦ ଗୁରୁ ବ୍ରହ୍ମ ଆଣିଛି କାରଣ ଯୋଗ ଶାସ୍ତ୍ର ଘେନି। ରୂପ ମହିମା ହେ ଯୋଗ ରୋଗ ଭୋଗ କରି। ଏମନ୍ତ ମହିମା ଯାତନା ଦେସିନା ଜଗତ ବ୍ରହ୍ମାଣ୍ଡ ଋଷି। କରତାକୁ ଧ୍ୟାଇ ଯୋଗ ବାଣୀ ସେହି ଆନନ୍ଦ ମୁକତି ଫଳ ଲଭିବେ ସକଳ ଆନନ୍ଦ ବିକଳ ହୃଦୟ ମାନବ ପୁର। ସଂସାରକୁ ମାୟା ରକ୍ଷା କର ଏକା ସୃଷ୍ଟି ଦିଗପାଳ। ବେଦ ବ୍ରହ୍ମା ଜାତ କଲେ ଗୁରୁ ବ୍ରହ୍ମ ସକଲେ ଆନନ୍ଦିତ ମନ ରଖି ନାରାୟଣ ଜ୍ଞାନକୁ ବିଚାର କରି।